ରଣସିଂ। ଏ ଦେଖ, ଏ ପତ୍ର ପଡ଼ିବ ତଳେ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ଫୁଲ।
ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଦେଖୁଛନ୍ତି, ଏ ପ୍ଲେସ୍ ହେଉଛି ବାଲି ହରଚଣ୍ଡୀ। ଆଜି ଆମେ ସକାଳୁ ସାର୍ମାନଙ୍କ ସହିତ ଆଜି ଗୋଟେ ପିକନିକ୍ ପ୍ରୋଗ୍ରାମ୍ କରିଛୁ। ଏଠି ସରିଲା ପରେ, ଆମର ପିକନିକ୍ ସରିଲା ପରେ ଆମେ ଯିବା ପୁରୀ ଅଭିମୁଖେ ବାହାରିବୁ। ଦିନବେଳେ ବା ଉପରବେଳା ଆମେ ଯଦି ଦେଖିବା, ଯଦି 2ଟା 3ଟା ପରେ ଆମେ ସି ବିଚ୍କି ଯିବୁ। ସେଠି ପୁରା ଜବରଦସ୍ତ ଗୋଟେ ଗାଧୁଆ ହେବ। ତାପରେ ଇଭିନିଂରେ ଆମେ ଆଳତି ଦର୍ଶନ ସମୟରେ ଆମେ ଯିବୁ, ଜଗନ୍ନାଥ ଦର୍ଶନ ବା କାଳିଆ ଦର୍ଶନ କରିବାକୁ ଯିବୁ। ସୋ ଏଇ ପ୍ଲାନିଂ ଆମର ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ବହୁତ ଶୀଘ୍ର ତ ଆମେ ଆଜି ପଳେଇ ଆସିଛୁ। ଏଇ ବଳିଆ ଭାଇଙ୍କ ଲାଗି ଆଜି ବହୁତ ଶୀଘ୍ର ପଳେଇ। ଟିକେ ମୁଣ୍ଡ ଦେଖିଲ। ଆରେ ବାବା, ଏ ସବୁ ଏଇ ଭାଇ, ବଡ଼ ଭାଇ ଆମର ସବୁଠୁ ସବୁତକ ଦାୟିତ୍ୱ ନେଇଥିଲେ। କିନ୍ତୁ ଆମେ ଆସିଛୁ କେନ୍ଦ୍ରାପଡ଼ାରୁ, ଆମର ସେ ସୁଦୀପ୍ତ ଭାଇ ଆସିଛନ୍ତି, ସରି, ପ୍ରଦୀପ୍ତ ଭାଇ ଆସିଛନ୍ତି। ଆମର ଆସି ପହଞ୍ଚିଲେ 10ଟା ବେଳେ ବୋଧେ। ପ୍ରଦୀପ, କେତେବେଳେ ପହଞ୍ଚିଲ? 10ଟାରେ ପହଞ୍ଚିଲେ। ଆମେ ଆସିଲୁ କଣ୍ଟିଲୋରୁ, ଆମେ ଆସି ପହଞ୍ଚିଲୁ 9ଟାରେ। ଭାଇ, ଆପଣ ଯେଉଁ ଲୋକାଲ ଏରିଆ ଯେଉଁ ମାର୍କେଟିଂ କରି କେତେଟା ଆସିଲେ? 12ଟାରେ ଆସିଛ। ନା, ମୁଁ ଅପମାନ କଲି ମୁଁ ପାଖ। ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛି, ଏତେ ସୁନ୍ଦର ଭାବରେ ଏଠି ପ୍ଲେସ୍ ଅଛି। ଆଉ ସବୁ ଏସବୁ ଆରେଞ୍ଜମେଣ୍ଟ ଦାୟିତ୍ୱ ନେଇଛନ୍ତି ସୌରଭ ଏବଂ ବଳିଆ ଭାଇ। ବହୁତ ବହୁତ ଧନ୍ୟବାଦ ସୌରଭ ଆଣ୍ଡ ବଳିଆ ଭାଇ। ବହୁତ ମାନେ ଏତେ ଯାହା ବି ଦେଖୁଛନ୍ତି, ସବୁ ଆରେଞ୍ଜମେଣ୍ଟ ସେମାନେ ହିଁ କରିଛନ୍ତି ସବୁ। ଆମେ ଜଷ୍ଟ ଖାଲି ବର୍ତ୍ତମାନ ଏଠି ଖାଲି ରୋଷେଇବାସ କରିକି ମିଶିକି ଟିକେ ଖାଇ ପିଇକି ଯିବା। ତ ଏଠି ବଳିଆ ଭାଇ, ନାଇଁ, ଯାହା କୁହ, କିଛି ନାହିଁ, ଚଳିବ। ସେ ସମୟ ଉପରେ କିଛି ନାହିଁ। ଯେତିକି ଆରେଞ୍ଜମେଣ୍ଟ କରିଛ, ଏଇଟା ବଡ଼ କଥା, କାହିଁକିନା ଆମେ ସବୁ ଜିନିଷଟା ଆରେଞ୍ଜ କରି ଧରିକି ଆସିବା। ଚିଙ୍ଗୁଡ଼ି ଏଟା ଏଇ ନଗଦ ଚିଙ୍ଗୁଡ଼ି ନା ନଗଦ ଚିଙ୍ଗୁଡ଼ି? ପୋଖରୀ ପୁରା ମରା ହେଇକି ଚିଙ୍ଗୁଡ଼ି ନା କ'ଣ?
ବେନାମୀ।
ବେନାମୀ।
ବେନାମୀ ଚିଙ୍ଗୁଡ଼ି।
ଏ ସତରେ ବେନାମୀ ନା କ'ଣ ଇଏ?
ବେନାମୀ, ଏଇଟା କେବଳ ଇଏରେ ହୁଏ, ମାନେ ଚାଷ କରାଯାଏ ଏଇଟା।
ହଁ।
ଚିଲିକାର ମଧୁର ପାଣି।
ହଁ। ଭାଇ, ତାକଡ଼ା ତାକଡ଼ା ଦେଖୁଛ ନା କି ବାପରେ!
ମାନେ ପୁରା ବାପରେ ଭାଇ ବୁଡି ଯାଇଛି।
ସେ ତ ଭାଇ, କ'ଣ ଆଇଟମ୍ ଆଜି? ଖାଲି ଚିଙ୍ଗୁଡ଼ି ନା କ'ଣ ତା ସହିତ ଆଇଟମ୍?
ନା, ଚିଙ୍ଗୁଡ଼ି ସହିତ ଦେଶୀ ଗଞ୍ଜା କଟା ହେଇଛି।
ସତରେ?
ଆମେ ସବୁ ଦେଶୀ ଟୋକା ମାନେ ସବୁ ଦେଶୀ ଆଇଟମ୍ କରାହେଇଛି।
କୋଉଟା?
ପିଆଜ କାଟିବା ସ୍ପିଡ ଟା ଦେଖେଇ।
ହଁ, ଦେଖି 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 ଦେଖି, କେମିତି କାଟୁଛ ଦେଖି।
ଏଇ ଷ୍ଟାଇଲ ହିଁ କଟା ହବ।
ବୋପା ମା, ରେଡି ରେଡି ରେଡି।
ଚାଟ ପାଇଁ କାଟୁଛି।
ଏଠି ବଳିଆ ଭାଇ ଖାଲି ଆଉ ଯୋଉ ଡବଲ ଇଞ୍ଜିନ୍ ସାରିଲା ପରେ ମତେ ଲାଗୁଛି ସେ କେତେ ସୁଖରେ ରହିବେ। ଆଉ ସେ ତ ସବୁ କରିବ କ'ଣ ନାଇଁ?
ସବୁ କରା।
ରେଡି ହଉ। ଯଦି କିଏ ଫ୍ରି ଅଛ, ତାହେଲେ ହାତ ବଢ଼େଇ ଦିଅ ଏଇ ସମୟରେ। ବଳିଆ ଭାଇ ବର୍ତ୍ତମାନ ଫ୍ରି ଅଛନ୍ତି, ଡବଲ ଇଞ୍ଜିନ୍ ହେଇଯିବ।
ଟିକେ ଲାଗ ମ।
ଦେଖନ୍ତୁ, ଏବେ ଚିକେନ୍ ବି ରେଡ଼ି ହେଇକି ଅଛି। ଚିକେନ୍ ବି ପୁରା ପାଗ ହେଇକି ଅଛି, ମାନେ ବନେଇକି ରଖାହେଇଛି, ମସଲା ମସଲି ତେଲ ଟିକେ ଦେଇକି ହଳଦୀ ପକେଇକି ରଖାହେଇଛି ଅଲରେଡ଼ି। ଓକେ, ଚିଙ୍ଗୁଡ଼ି ହେଇସାରିଲା ପରେ ଆମର ଚିକେନ୍ ମଧ୍ୟ ଗୋଟେ ଏ ଚିଙ୍ଗୁଡ଼ିଟା ଗ୍ରେଭି ଟାଇପ୍ର କ'ଣ ହେବ କରିବେ ସେ ବନେଇ, ମୁଁ ତ ଜାଣିନି। ସାର୍ ସୁରେଶ ସାର୍ ଧରିଛନ୍ତି, ବିଦ୍ୟା ଚାମଚ ଧରିଛନ୍ତି, ଆଉ ପ୍ରଦୀପ୍ତ ଭାଇ ଦୁଇ ଜଣଙ୍କ ସେ ଲାଗିଛନ୍ତି। ଦେନ୍ ରହିଲା ଚିଙ୍ଗୁଡ଼ିଟା ଫ୍ରାଏ ହେବ, ଫ୍ରାଏ। ଓକେ, ଦେନ୍ ହେଉଛି ଆମର ଚିକେନଟା କ'ଣ ହେବ?
ଚିକେନ କଷା ହବ।
କଷା। ରେଡ଼ି ଆଉ।
ମୁଁ ଆଣିଥାନ୍ତି।
ସୋ ଆମେ ତ ଆସିଲୁ ବୁଲିବା ପାଇଁ ବାଲି ହରଚଣ୍ଡୀ। ଆପଣମାନେ ଯଦି ଦେଖିନାହାନ୍ତି ବାଲି ହରଚଣ୍ଡୀ, ତାହେଲେ ଆସନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ବୁଲନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ମୁଁ ସବୁବେଳେ ଭାବୁଥିଲି କି ରାମଚଣ୍ଡୀ ଯେଉଁଟା ଆମର ଅଛି କୋଣାର୍କଠୁ ଟୁୱାର୍ଡ଼ସ୍ ଆମର ଯେଉଁ ଆମର ପୁରୀ ରୋଡ଼ରେ ଯେଉଁ ଅଛି ରାମଚଣ୍ଡୀ, ମୁଁ ଭାବୁଥିଲି ସେଇଟା ହିଁ ପ୍ଲେସ୍ ବୋଲି, କିନ୍ତୁ ଏଇଟା ଅଲଗା ବାଲି ହରଚଣ୍ଡୀ। ଆଉ ଏଠି ମଧ୍ୟ ତିମିର କଙ୍କା, ମାନେ ଯଦି ଦେଖିବା କଣ୍ଟା ଅଛି। ତା ସହିତ ଠାକୁରାଣୀଙ୍କର ଯଦି ଦେଖିବା ପୁରା ଦର୍ଶନ ବହୁତ ବଢ଼ିଆ ସେ ହେଲା ଆଜି ସକାଳୁ, ବହୁତ ବଢ଼ିଆ ଲାଗିଲା। ସକାଳୁ ଅବଶ୍ୟ ଟିକେ ମାଇଣ୍ଡ ଅପସେଟ୍ ଥିଲା ଷ୍ଟିଲ୍, କିନ୍ତୁ ଠାକୁରଙ୍କ ଦର୍ଶନ ଏବଂ ଏ ସମସ୍ତଙ୍କର ଗୋଟେ ଜାଗାରେ ଏକାଠି ହେବା ଏବଂ ମଜାମସ୍ତି କରିବା ଭିତରେ ସବୁ ଟେନସନ୍ ପୁରା ଉଭାନ ହେଇସାରିଲାଣି। ଓକେ, ସୋ ଆପଣମାନେ ମଧ୍ୟ ଆସନ୍ତୁ, ଟୁର୍ କରନ୍ତୁ, ପ୍ରୋଗ୍ରାମ୍ କରନ୍ତୁ, ଏମିତି ନୂଆ ନୂଆ ଜାଗା ବୁଲିବା, ଏନ୍ଜୟ କରିବା। ଅଲରେଡ଼ି ମୁଁ ପିଆଜ ଛଡ଼େଇ ସାରିଲି, କିଛି କହିବାକୁ ବାକି ନାହିଁ। ରସୁଣ ଛଡ଼େଇବା ପାଇଁ ଆମର ଦିବ୍ୟାଂଶୁ ଲାଗି ଯାଇଛନ୍ତି। କିଛି ନାହିଁ, ଆପଣ ଟେନସନ୍ ନିଅନ୍ତୁ, ଆପଣ ଚାମଚ ଧରନ୍ତୁ, ବାଡ଼େଇ ଚାଲନ୍ତୁ। ବେଲଚା ମାର, ବେଲଚା ମାର। ନା, ବେଲଚା ଭାଉଜ ମାରି, ମୁଁ ନୁହଁ, ମୁଁ ଭାଇ ବା, ବୁଝିଗଲା କି? ମାରି ଚାଲ, ବେଲଚା ମାର। ସୋ ବର୍ତ୍ତମାନ କିଛି ସମୟ ପାଇଁ ଆମେ ବିରତି ନେବା। ତାପରେ ଯେତେବେଳେ ମଝି ଷ୍ଟେପ୍ ହେଇଯିବ, ମସଲା କଷା ହେବ, ସେତେବେଳେ ପୁଣି ଆମର ପ୍ରଦୀପ୍ତ ଭାଇ ଧରିବେ, ମସଲା କଷେଇବେ ନାଇଁ, ସେତେବେଳେ ପୁଣି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତାପରେ ଆଉ ଗୋଟେ ଖାଇଲା ବେଳେ ଗୋଟେ ଷ୍ଟେପ୍ ହେବ। ତିନିଟା ଷ୍ଟେପ୍ରେ ଭିଡ଼ିଓ କମ୍ପ୍ଲିଟ୍ ହେବ। Thank you. ଏ ମସଲା କ'ଣ ତମେ କଷିଲ? ସେ ବା ପ୍ରଦୀପ୍ତ ଭାଇ କଷୁଥିଲେ।
ନିଆଁ ଘାସ ପାଇଁ ଟିକେ ଯୋଉ ଖରାର ରୁଦ୍ର ତାପରେ।
ଇ ବାବା, ମାନେ ଓଡ଼ିଆ ନା ଆର୍ଟସ ମୁଁ ଜାଣିପାରୁନି। ହଁ, ମିକ୍ସି।
ପ୍ରବଳ ହେଲା, ମୁଁ ଟିକେ ରେଷ୍ଟ କରୁଛି।
ଏ ବାବୁ ଜଣକ, ଏଇ ସାର୍ ଜଣକ ଆମର ମସଲା କଷୁଥିଲେ, ଦାୟିତ୍ୱ ନେଇଥିଲେ। ମୁଁ ଟିକେ ଜଷ୍ଟ ମୋର ଗୋଟେ ଫୋନ୍ ଆଇଲା, ମୁଁ ସେପଟୁ ପଳେଇ ବେଳକୁ ଭାଇ ଚେଞ୍ଜ, ରୋଷେଇଆ ଚେଞ୍ଜ।
ଟିକେ।
ମାନେ ରୋଷେଇ କେତେ ଜଣ ଆକ୍ଚୁଆଲି ଧରୁଛ ମୁଁ ଜାଣି। ଲାଷ୍ଟ ଆକ୍ଚୁଆଲି କିଏ ରୋଷେଇ କରୁଛି ମୋତେ କୁହ। ନାଇଁ, ଲାଷ୍ଟକୁ ଆମେ ତାଙ୍କୁ କହିବୁ। ନାଇଁ, କିଏ କୁହ?
ସମସ୍ତେ ରୋଷେଇ କରୁଛନ୍ତି ବିପିନ ସାର୍ ସେଠି।
ଆପଣ ତ?
ଦେଇଛି ଖାଲି, ସିଏ ହଉଛି ଟହଲିଆ।
ତାହେଲେ ଲାଷ୍ଟକୁ ସୋଦାଟା କିଏ ଖାଇବ?
ଯେହେତୁ ଯିଏ ହେଲ୍ପ ନ
ଏ ଭଗବାନ, ତ ବର୍ତ୍ତମାନ
ଫାଷ୍ଟ ଭିଡ଼ିଓଟା ସାରି ସାରିଲୁନି।
ସତ କଥା କହିବି, ଆକ୍ଚୁଆଲି ସତ କଥା କହିବି, ଖରାପ ହେବନି ଭଳିଆ ହେଇ ରୋଷେଇଟା ଆଜି ପୁରା ଟପ୍ ହେଇଥାନ୍ତା, କିନ୍ତୁ ଭୁଲରେ ହାତଟା ମାରିଦେଲେ ସେ ଗଲା। ଏ ଦେଖ, ଇଆଡ଼େ ଏ ଦେଖ ଦେଖ, ଏ ରହନୁ, ଫଟୋ ଉଠାଏ। ଏ ଦେଖ, ଏ ପତ୍ର ପଡ଼ିବ ତଳେ।
ଭୁଲ ବାଲା ଯିଏ କରେ ତାକୁ ଡାଙ୍ଗରେ ଫୋପାଡ଼ି ଦେଇଛି।
ଇସ।
ଆଡୁ ଦେଖ
ମେନ୍ ସାର୍ ଭାଗଟା ପ୍ରଦୀପ ହେଇକି ଦିଆଯାଉ।
ମାଲିକ।
ଶୁଣ ଶୁଣ, ଚିକେନଟା ଜଣେ ପ୍ରଦୀପ ଭାଇ ନାଁରେ ଦିଆଯାଉ, ସୁରେଶ ନାଁରେ ଚୁଙ୍ଗୁଟା ଦିଆଯାଉ।
ମୋର ଭାତ।
ଭାତ କିଏ କରିଛନ୍ତି?
ବାଦଲ।
ବାଦଲ ଭାଇ, ଶୁଣ ଶୁଣ, ସେ ଭାତଟା ପରେ ଘୋରେଇ ଦିଅ, ଧୂଳି ପଡ଼ିବ, ହେଲେ ପବନ ହଉଛି ନା ଏଠି, ବାଲି ଏରିଆଟା ବା। ହାଫ୍ ଘରେ ଭାଇ, ଯେମିତି ଟିକେ ଏୟାର ଯିବ।
ମାଜିବ ଯେତେକ ଅଛି ଡିକ୍ଚି କଢା ସବୁ ଲାଷ୍ଟ ମାଜିକି।
କିଏ ଏ ବାବୁ ଜଣକ ଦେଖ କେମିତି ବସିଛନ୍ତି, ମାଙ୍କଡ଼ ଡେଇଁବେ ପୁରା ପୁରା। ଏ ଭାଇ।
ତା ପାଇଁ ରେଟ୍ ଇଏ କର।
ରେଟ୍।
ରେଟ୍ କହୁଛି, ତା ପାଇଁ ଯେତିକି କ୍ୱାଣ୍ଟିଟି ଦରକାର ଚିଙ୍ଗୁଡ଼ି ପାଇଁ।
ରହ, ମସଲା ହେଇନି କୁଆଡ଼େ।
ତାର ଷ୍ଟାଣ୍ଡ ରଖିଛୁ ଆପଣଙ୍କ ପାଇଁ।
ଦିଆଯିବ ପାଣି ପାଣି।
ବର୍ତ୍ତମାନ ମସଲା ଶୁଖି ଆସିଲାଣି ଆଉ କଲର୍ ବି ଆସିଲାଣି, ଟିକେ ଟିକେ କଲର୍ ବି ପଳେଇ ଆସିଲାଣି। ବାକି ରହିଲା ଟିକେ ପାଣି ଫାଣି କ'ଣ ଦେବାକୁ କ'ଣ ରୋଷେଇଆ କହିଲେଣି। ରୋଷେଇଆ ଭାଇ ଆମର ଟିକେ ପାଣି ପକେଇବେ। ବର୍ତ୍ତମାନ ବଟଲରେ ପାଣି ଆସିଲେ ପକେଇବେ। ତାହେଲେ ଆପଣ ପାଣି ଦିଆ ରୋଷେଇଆ ନାଇଁ? ହଉ ହଉ ହଉ, ରେଡ଼ି। ଦେଖ ଏଠି ବର୍ତ୍ତମାନ କେତେ ପେଜ କ'ଣ ମରା ହବ?
ଚିକେନ ମସଲା ତିନିଟା।
ନାଇଁ ନାଇଁ, ସତରେ ମୁଁ ବି ସେଇଆ, ମସଲା କଷିଲା ବେଳେ ମଝିରେ ଗୋଟେ ଷ୍ଟେପ୍, ତାପରେ ଲାଷ୍ଟ ଗୋଟେ ଷ୍ଟେପ୍।
ଲାଷ୍ଟରେ ଗରମ।
ନାଇଁ ନାଇଁ, ଆରେ ସେଟା କହିଲେ ସତ କଥା, ମୁଁ ବି ସେମିତି କରେ।
ଚିକେନ ମସଲା ତିନିଟା।
ତିନିଟା ଷ୍ଟେପ୍ରେ, ମାନେ ଟୋଟାଲ ଆଇଁଷିଣା ଭାଙ୍ଗି ଭାଙ୍ଗି ପଳେଇବ ସେଟା। ଏ ଭଗବାନ, ଏମିତି କ'ଣ? ଏମିତି କ'ଣ?
ଗରମ ମସଲା ସହ ଆଉ ଟିକେ ମିଶେଇକି ଆଉ।
ଚିକେନ
କାହିଁକିନା ତାର ସ୍ମେଲଟାକୁ ସେଟା
ହଁ, ଆଇଁଷିଣା ସ୍ମେଲ୍ ରହିବନି।
ରହିବନି।
ତା ମାନେ ଆମେ ମିଶିଗଲେ। ଆଉ ମୁଁ ସେମିତିଆ, ମୁଁ ପାଣି ଦିଆ ରୋଷେଇଆ ବି, ମୁଁ ବି ତେଲ ନହେଲେ ଚଲିବ।
ବିପିନ ସାର୍, ଗୋଟେ ଛୋଟ କୋଶ୍ଚିନ୍, ଭାଉଜ ରୋଷେଇ କରନ୍ତି ନା ଆପଣ ରୋଷେଇ କରନ୍ତି?
ଭାଉଜ।
ଭାଉଜ ରୋଷେଇ କରନ୍ତି।
ଭାଉଜ ଭାଉଜ। ହଁ, ବର୍ତ୍ତମାନ ମସଲା ଏଇଠି MDH ନା କ'ଣ?
ଏଇଟା ରୁଚିର।
ରୁଚିର।
ରୁଚି ବଞ୍ଚେଇ ଦେଲା।
ଆଉ ରୁଚି ବଞ୍ଚେଇ ଦେଇଛି। ବର୍ତ୍ତମାନ ଜୟରାମ ସାମଲ ପକେଇବେ ବର୍ତ୍ତମାନ। ଆଉ ମସଲା ପଡ଼ିଗଲା।
ଆଉ ଟିକେ ଦିଅ। ମସଲାଟା ତଳୁ করে ପକାଏ, ଅଧା ଉଡୁଛି ବାହାରୁ।
ହେଇଠି ଦେଖ, ବାଉଣ୍ଡ ଲେଡି କିଏ, ମୋ ଆସିଷ୍ଟାଣ୍ଟ ମୁଁ ଜାଣିପାରୁନି ଏବେ। 200 ପାଖାପାଖି କିଲୋମିଟର ସେ ଆସିଛନ୍ତି। ଆଗ୍ରହ ଏଇଟା ଏଥିରୁ ଜଣାପଡ଼ୁଛି କେତେ ଆଗ୍ରହ ସେ ଅଛନ୍ତି।
ଚିକେନ ଖାଇବେ ବୋଲି।
ଆଗ୍ରହୀ ମଣିଷ ମାନେ ର ର ର ଏ କ'ଣ ଦିବ୍ୟାଂଶୁ କହିଲେ ଚିକେନ ଖାଇବା ଆଗ୍ରହ ନା?
ଆଉ ଚୁଙ୍ଗୁଡ଼ି ଖାଇବେ ବୋଲି 200 କିଲୋମିଟର।
ଏ ଭାଇ, ଚିଙ୍ଗୁଡ଼ି ବା ତାଙ୍କ ବାରି ତଳେ ପାରାଦୀପ ଯାଉଛି।
ଆମ ଘର ପାଖରେ 500ରୁ 1000 ଏକର ଖାଲି ଚିଙ୍ଗୁଡ଼ି ଫାର୍ମିଂ ହଉଛି, ଯୋଉଟା କି ତମେ ଯୋଉ 250 ଟଙ୍କା ମିଳୁଛି, 300 ଟଙ୍କାରେ।
ଆପଣ ଯଦି କଥା କହିବେ, ଆମର ଚିକେନ ଟିକେ ପୋଡି ଯାଇପାରେ, ନହେଲେ ଆପଣ
ଇଏ ଭାଇ ନା।
ତ ବର୍ତ୍ତମାନ ଯୋଉ ଟମାଟର ପକେଇକି ଆସିଛି।
ବର୍ତ୍ତମାନ ଟମାଟୋ ପକେଇବେ, ଠେକା ଫେକା ଭିଡ଼ିକି ରେଡ଼ି ହେଇଗଲେଣି ଚିତ୍ତ ଆମର। ହଉ।
ଏ ଚିତ୍ତ, ନେଇକି ଆସ।
ପକା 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 ନେଇକି। ଗୋଟେ କ'ଣ ମସଲା ମସଲା
ଏପଟେ ପାଇଁ ଆମେ ଚିଙ୍ଗୁଡ଼ି ପାଇଁ ଯୋଉ ସମୟ ସ୍ୱଳ୍ପ, ଆମେ ଚିଙ୍ଗୁଡ଼ି ପାଇଁ ଏକ୍ସଟ୍ରା ମସଲା ଖାଲି ଏପଟେ ବାହାର କରିବୁ ଆଉ ଚିଙ୍ଗୁଡ଼ି ଏପଟେ କରିଦେବା ଫ୍ରାଏ ଆଉ।
ତ ବର୍ତ୍ତମାନ ଦେଖ, ଯେଉଁ ମସଲା କଷା ହେଇଥିଲା, ତ ସେଥିରୁ ତାକୁ ଡିଭାଇଡ଼ କରାହେଇଗଲା, ସ୍ପେଶାଲ ରଖାଗଲା ଏପଟେ ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ଫ୍ରାଏ ହେବ। ଆଉ ଚିଙ୍ଗୁଡ଼ି ଦାୟିତ୍ୱ ନେଇଛନ୍ତି ଆପଣ?
ହଁ, ତାକୁ ବି ଦେଇଦେଇଛି।
ତାଙ୍କୁ ଲୋକାଲ୍ ଆଇଟମ୍ ଦିଆଯାଇଛି, ମାନେ ଚିକେନ୍ ଦାୟିତ୍ୱଟା ତାଙ୍କୁ ଦିଆହେଲା। ବଳିଆ ଭାଇ ଏବଂ ସୁରେଶ ସାର୍ ଦାୟିତ୍ୱ ନେଇଛନ୍ତି ଚିକେନ୍। ଆଉ ଏପଟେ ସ୍ପେଶାଲ ବନା ହେଉଛି ଚିଙ୍ଗୁଡ଼ି ଫ୍ରାଏ, ବନାଉଛନ୍ତି ଆମର ପ୍ରଦୀପ୍ତ ସାର୍। ତ ଦେଖିବା ଆଉ ଲାଷ୍ଟକୁ ଆମେ ଖାଇଲା ବେଳେ, ଆମେ ତ ଖାଲି ଖାଇବୁ, ଖାଇଲା ବେଳେ ଦେଖିବୁ କାହାର ଟେଷ୍ଟ ହେଇଛି। ଆଉ ଯାହାର ଟେଷ୍ଟ ନ ହେବ ତାକୁ ପୁରା ପ୍ରାଇଜ୍ ଦିଆହେବ, ଆଉ ଯାହାର ନ ହେବ। ବାସ୍ନା ଓ ମୋବାଇଲ ପଶିଯିବ। ୱାଓ, ନାଇଁ, କଲର୍ କହିବ, ବାସ୍ନା କେମିତି ହେଉଛି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ, ଏଇଭଳିଆ ତ କେବେ ଖାଇନଥିବେ, ବଟ୍ ଖାଇବେ ଥରେ, ତାପରେ ଜାଣିବେ। କିନ୍ତୁ ବାସ୍ନା କହିବ ଆପଣଙ୍କ ଟେଷ୍ଟ କେମିତି ହେଇଥିବ। ମସ୍ତ ହେଇଛି।
ବର୍ତ୍ତମାନ ଦେଖ, ଦୂରରୁ କିଏ ଆସୁଛନ୍ତି। ସେ ଠେକା ଭିଡ଼ିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ବ୍ଲୁ କଲର୍ ଗଞ୍ଜିଟା ପିନ୍ଧିକି, ହାତରେ ଗୋଟେ ବାଲ୍ଟି ପାଣି ଧରିକି ଆସୁଛନ୍ତି। ଦେଖ, ଚିତ୍ତ ଆମର ସରକାର ଆଗମନ କରୁଛନ୍ତି ଆମର ମଣ୍ଡପ ଅଭିମୁଖେ। ଆଉ ସହଯୋଗ ଆଗ ଧାଡ଼ିର ସହଯୋଗୀ ଲିଡର, ସବୁ କ୍ଷେତ୍ରରେ ଗୋଟିଏ ନା, ଚର୍ଚ୍ଚିତ ଚେହେରା, ଓଡ଼ିଶାର ଚିତ୍ତରଞ୍ଜନ ବଳିୟାର ସିଂ, ହଁ? ରଣ ସିଂ। ତ ବର୍ତ୍ତମାନ ଏପଟେ ମସଲା ଚିଙ୍ଗୁଡ଼ି ଫ୍ରାଏ, କ'ଣ ପାଣି ଦିଆହେଲାଣି? କ'ଣ ଫ୍ରାଏ କରିବା? ମସଲା ସିଝିବ।
ପାଇଁ ପାଣି ଦିଆହେଇଛି।
ଆଚ୍ଛା।
ସିଝି ସାରିଲା ପରେ ଆଉ ଥରେ ଟିକେ କଷେଇ ଦିଆହବ। କଷେଇକି ଫାଇନାଲ ପାଣି ଦେଇକି ଛାଡ଼ିକି ଚିଙ୍ଗୁଡ଼ିଟା ପକା ହବ।
ଓକେ, ତ ଯେଉଁମାନେ କେମିତି ଚିଙ୍ଗୁଡ଼ି ଫ୍ରାଏ କେମିତି ହେବ ଯେଉଁମାନେ ଜାଣିନାହାନ୍ତି, ତ ଆଜିର ରେସିପିରୁ ଆପଣମାନେ 100% ଶିଖିପାରିବେ। ପ୍ରୋସେସ୍ ତ ଅଲରେଡ଼ି ବତା ସରିଲାଣି। ମସଲା ତ ଯେମିତି ନର୍ମାଲ୍ ଆଜ ୟୁଜୁଆଲ୍ ଯେମିତି ଆପଣ କଷୁଛନ୍ତି କଷେଇବେ, ବଟ୍ ଏବେଠୁ ଆରମ୍ଭ ହେବ ପ୍ରୋସେସ୍ଟା କି ଚିଙ୍ଗୁଡ଼ିଟା କେମିତି ଫ୍ରାଏ କରାହେଉଛି। ତ ଫାଷ୍ଟ ପ୍ରୋସେସ୍ ହେଉଛି ଚିଙ୍ଗୁଡ଼ିକୁ ଅଲରେଡ଼ି ଭଜା ହେଇକି ରଖାହେଇଛି। ଆପଣମାନେ ଚାହିଁଲେ ଛାଣିକି ବି ରଖିପାରିବେ। ଯେହେତୁ ଆମର ଏଠି ସୁବିଧା ନାହିଁ, ଆମେ ଭାଜି ଦେଇଛୁ, ଆଡ଼ଜଷ୍ଟ କରିଦେଉଛୁ। ଆମେ ଯେହେତୁ ବ୍ୟାଚଲର, ସବୁ ଆଡ଼ଜଷ୍ଟ କରିଦେବୁ ଘରେ, କିନ୍ତୁ ଆପଣମାନେ ସବୁ ଛାଣିକି ରଖ। ବ୍ୟାଚଲର ନୂଆ କ'ଣ? ତ ବର୍ତ୍ତମାନ ଚିକେନ୍ ଏପଟେ ଚିକେନ୍ ପଡ଼ିବା ଟିକେ ଟିକେ ଦଉନ। ତ ଅଲରେଡ଼ି ଚିକେନ୍ ତ ସମସ୍ତେ କରୁଥିବେ, ଆଉ ଚିକେନ୍ ପ୍ରୋସେସ୍ କିଛି ବତେଇବାର ନାହିଁ। ବାକି ରହିଲା ଏପଟେ ଆମେ ଚିଙ୍ଗୁଡ଼ି ପ୍ରୋସେସ୍କୁ ଦେଖିବା। ଚିଙ୍ଗୁଡ଼ିଟା ପାଇଁ ମସଲା ବର୍ତ୍ତମାନ କଷାଛି।
ମସଲାଟା ମେଲ୍ଟ ହବ।
ମେଲ୍ଟ ହେବା ଦରକାର ଫାଷ୍ଟ।
ମସଲାକୁ ଫ୍ରାଏ କରିଦିଆଗଲା। ମସଲା ଫ୍ରାଏ ମାନେ ଫ୍ରାଏ ହେଲା ପରେ ତାପରେ ଏବେ ମସଲାକୁ ମେଲ୍ଟ କରିଦିଆଯିବ ପାଣି ଦେଇକି। ଦେନ୍ ଆମେ ପୁଣି ଆଉ ଥରେ ଫ୍ରାଏ କରିବା, ପୁଣି ତାପରେ ଚିଙ୍ଗୁଡ଼ି ପକେଇକି।
ରେଡ଼ି। ଆଉ ଲାଳ ଗଡ଼ିବା ଆରମ୍ଭ ହୋଇସାରିଲାଣି। ରୋଷେଇ ନ ହେଇକି କାହିଁ ଯେଉଁ ପ୍ରୋସେସ୍ ଆପଣ କହୁଛନ୍ତି, ନିଶ୍ଚୟ ଭାବରେ ଯିଏ ଶୁଣିବ ବି ଲାଳ ଗଡ଼ିବ, ବାକି ଖାଇବା ଦୂର କଥା। ଦେଖନ୍ତୁ, ଏପଟେ ଚିକେନ୍ ପଡ଼ିଲା। ଚିକେନକୁ ଅଲରେଡ଼ି ଫ୍ରାଏ କରି ମାନେ ମିକ୍ସ କରାହେଇକି ତାକୁ ହଳଦୀ, ସୋରିଷ ତେଲ।
ଏମୁ ପକ୍ଷୀ।
ସୋରିଷ ତେଲ ପଡ଼ିନି?
ଏମୁ ପକ୍ଷୀର ମାଂସ ନା କଣ?
କ'ଣ ଏ ମୁଁ ଭଗବାନ, ହେ ଲୋକ ବାଡ଼େଇବାକୁ ଧାଇଁବେ। ଏମିତି କୁହନି, ଦର୍ଶକ ବାଡ଼େଇବାକୁ ଧାଇଁବେ। ଏଁ, ଆଚ୍ଛା, ହଉ ଠିକ୍ ଅଛି। ଯେଉଁମାନେ ଖାଇବା କଥା ଖାଇବା ଆଉ।
ଏମୁ ନା କ'ଣ? ଅଷ୍ଟ୍ରେଲିଆ।
ଏଇଟା ଅଷ୍ଟ୍ରେଲିଆନ୍, ଆକ୍ଚୁଆଲି ଅଷ୍ଟ୍ରେଲିଆନ୍ ଗଞ୍ଜା କୁକୁଡ଼ା। ପେଙ୍ଗୁଇନ। ହଉ ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖ, ସୁରେଶ ସାର୍ ଚ୍ୟାଲେଞ୍ଜ ମାରିଲେ।
ହବ ନ ହବ ମତେ ଜଣା ଅଛି।
ବସିରେ ଯୋଉ ପାଣିଟା ବାହାରିବ, ତାକୁ ପୁଣି ମରା ହବ।
ଦେଖ, ଦୁଇ ରୋଷେଇଆ ବର୍ତ୍ତମାନ ମାଡ଼ ଲାଗିଲେଣି ପଳି। ଚିଙ୍ଗୁଡ଼ି ରୋଷେଇଆକୁ ଚିକେନ ରୋଷେଇ। ଆପଣ ଚିଙ୍ଗୁଡ଼ି ପଟେ ରୁହନ୍ତୁ, କିଛି ସେପଟେ ଲାଗନ୍ତୁ ନାହିଁ। ସେପଟ କଥା ତାଙ୍କ କଥା, ସେ ତାଙ୍କ ଡିପାର୍ଟମେଣ୍ଟ। ନା, ତାଙ୍କ ଡିପାର୍ଟମେଣ୍ଟ ସେ ବୁଝିବେ। ବର୍ତ୍ତମାନ କେନ୍ଦ୍ରାପଡ଼ା ଚିଙ୍ଗୁଡ଼ି ଭର୍ସେସ୍ ନୟାଗଡ଼ ଚିକେନ ଲାଗିଛନ୍ତି ଫାଇଟ୍। ବର୍ତ୍ତମାନ ଆପଣ ଭଲ ଭାବରେ ଦେଖନ୍ତୁ, ସେ ହେଉଛି ନୟାଗଡ଼ ଭାଇ ଆମର ଚିକେନ ଧରିଛନ୍ତି, ଇଏ ହେଉଛନ୍ତି ଆମର କେନ୍ଦ୍ରାପଡ଼ା ଭାଇ ଆମର ଚିଙ୍ଗୁଡ଼ି ଧରିଛନ୍ତି। ବର୍ତ୍ତମାନ ଦେଖିବା ଯେ ଲାଷ୍ଟକୁ ଖାଇଲା ବେଳେ ପୁରୀ ଭାଇ ମଝିରେ ଯେହେତୁ ରୋଷେଇ ହେଉଛି ତାଙ୍କ ଜାଗାରେ, ସିଏ ଏପଟ ହାତରେ ଟିକେ ଏପଟ ଟିକେ ପାଣି ଦେଇ ଦେଉଛନ୍ତି, ସେପଟେ ପିଆଜ ଲଗେଇ ଦେଉଛନ୍ତି, ଆଳୁ ଟିକେ ପକେଇ ଦେଉଛନ୍ତି। ସେ କୋଉ କୂଳକୁ ନୁହଁ। ସେ ବର୍ତ୍ତମାନ ଆଜି ବଳିଆ ଭାଇ ଆଜି ଭାଇ ଯିଏ ଯେତେ ଗାଳି ଦେଲେ ବି ସେ କିଛି କହିବେନି, କାରଣ ସେ ପୁରା ଏତେ ବଡ଼ ଜଘନ୍ୟ ବ୍ଲଣ୍ଡର ମିଷ୍ଟେକ୍ କରିଛନ୍ତି, ତେଣୁ ସେ ପୁରା ଚୁପ୍ ରହିବେ ବାଧ୍ୟ।
ଆରେ ଚିଙ୍ଗୁଡ଼ି ଠିକ ଅଛି।
ଲୁଣ ଆଉ ଟିକେ କମ ପକେଇବ।
ଚିଙ୍ଗୁଡ଼ି ପରଫେକ୍ଟ ଅଛି।
ଲୁଣ ପଡ଼ିବ, ପକେଇବା ଲୁଣ, ମସଲା ଲୁଣ।
ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ପରଫେକ୍ଟ ଅଛି।
ଚିଙ୍ଗୁଡ଼ି ଲୁଣ ଯଦି ହବା କଥା ହେଇଛି।
ଚିଙ୍ଗୁଡ଼ି ଯେତିକି ପଡ଼ିବ ଚିତ୍ତ।
ବର୍ତ୍ତମାନ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ କରି ଆକ୍ଚୁଆଲି ଭଜାଟା କେମିତି ହେଇଛି।
ଠିକ ଅଛି।
ଟିକେ ଲୁଣିଆ ଲାଗୁଛି।
ନା, ଠିକ।
ମସଲା ବାସ୍, ବଢ଼ିଆ ଅଛି।
ମସଲାଟା ତାକୁ ପିଇଯିବ।
ଲାଗୁଛି, ମସଲାଟା ତ ପିଇଦେବୁ।
ହଁ।
ପରଫେକ୍ଟ ଲାଗିବ।
ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ିଲା। ଆଉ ବର୍ତ୍ତମାନ ମସଲା ସହିତ ତାକୁ ଫ୍ରାଏ କରାହବ। ଆରେ ବାह!
ତେଲ ହେଇଟାକୁ ଥରେ ଧୋଇକି ହାତ।
ଟାଇମ୍ ଦେଖ, ଆ କଲର କୋଉଠି ଆସିଲା ଦେଖ। ତମେ ଗୋଟା କଷେଇଛ ଦେଖ, ଆ କଲର ଦେଖ, ସେପଟେ କଲର ଚେକ୍ କର।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ିର କଲର୍ ରେଡ୍ ଅଛି, ଏପଟେ ଚିକେନ କଲର୍ ଟିକେ ଫିକା ଦେଖାଯାଉଛି। ବୁଝିପାରୁନି କାରଣ କ'ଣ। ଆରେ କ'ଣ ହେଲା, ଫିକା ଦେଖାଯାଉଛି କ'ଣ? ଝିଲା ଝିଲା।
ମୁଁ ଘାଣ୍ଟିବିନି।
ଆସିଷ୍ଟାଣ୍ଟ ଲାଗିଲେ ବର୍ତ୍ତମାନ ଘାଣ୍ଟିବେ। ଦୋଷ ଲାଷ୍ଟକୁ ନେବ ମୁଣ୍ଡକୁ, ବ୍ୟସ୍ତ ନାହିଁ। ଆପଣ ବିଶ୍ୱାସ କରିବେନି, ଇଏ ବର୍ତ୍ତମାନ ଦୁଇ ରୋଷେଇ, ଇଏ କହୁଛନ୍ତି ମୋ ଚିଙ୍ଗୁଡ଼ିର କଲର୍ ବାହାରିଗଲାଣି, ନାଲି ହେଇଗଲାଣି। ଏ ବାବୁ କହୁଛନ୍ତି ଆମର ବାହାରିନି, ଆମର ଚିକେନ୍ ବୋଲି ବାହାରୁନି। ତ ବର୍ତ୍ତମାନ ଆମର କଲର୍ର କିଛି ମତଲବ ନାହିଁ। କ'ଣ ଚିତ୍ତ ବାବୁ, ଆମର ଟେଷ୍ଟ ଖାଲି ଲାଷ୍ଟକୁ ଦେଖିବୁ କାହାର ଭଲ ଲାଗୁଛି, ବାସ୍।
ଦେଖେଇ ଦିଅ।
ଚିଙ୍ଗୁଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ବର୍ତ୍ତମାନ।
Colour, flavour, taste, smell.
Colour, flavour, taste, wow, wonderful.
ବାସୁଛି ତ?
Ready, ready, ଚୋଖା ହେଇଛି। ଉଠା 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 ତୁରନ୍ତ, ଆଉ ଲେଟ୍ କରନି।
ମାନେ ଜିଅନ୍ତା ଚୁଙ୍ଗୁଡ଼ି କହୁଛି ଆଜିର କାହାଣୀ।
ବର୍ତ୍ତମାନ ଜିଅନ୍ତା ଚିଙ୍ଗୁଡ଼ି ବର୍ତ୍ତମାନ କଡ଼େଇରେ ହଲ ହଲ ହେଉଛନ୍ତି।
ଜିଅନ୍ତା ଚିଙ୍ଗୁଡ଼ି କହୁଛି ଆଜିର କାହାଣୀ। ଚିକନ ହଉଛି ଛଟପଟ, ଆମକୁ ଖରା ଦଉଛି ବି ଛଟପଟ।
ଲାଷ୍ଟକୁ ବର୍ତ୍ତମାନ ଗରମ ମସଲାଟା ବାକି ଥିଲା, ଚିଙ୍ଗୁଡ଼ିରେ ପଡ଼ିନଥିଲା, ଗରମ ମସଲାଟା ପଡ଼ିବ ଚିଙ୍ଗୁଡ଼ି। ୱାଓ, ବିୟୁଟି, କେତେ ରେଡ୍ ଦେଖାଉଛି ବିନା କଲରରେ। ଗରମ ମସଲା ପ୍ରସ୍ତୁତ, ରେଡି, ବର୍ତ୍ତମାନ ପଡ଼ିବ। ଭାଇ, କ'ଣ ନୂଆ ଷ୍ଟାଇଲ୍ ବୋଲେଣି ଇଏ? ଭାଇ, ମୁଁ କହିଲି କ'ଣ ମନ୍ତ୍ର ଭଙ୍ଗା ହେଲା ନା କ'ଣ? ପକାଅ। ଧନିଆ ପତ୍ର ବର୍ତ୍ତମାନ ଦିଆହେଲା ତାକୁ। ଏବେ ବର୍ତ୍ତମାନ ତାକୁ ଘୋରା ହେବ। ଘୋରା ହେଲା ପରେ ଗରମ ମସଲା ଆଉ ଧନିଆ ପତ୍ରଟା ସିଝିବ। ୱାଓ।
ବର୍ତ୍ତମାନ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଦେଶୀ ଆଉ ଓଡ଼ିଶାର ରୀତିନୀତି ଷ୍ଟାଇଲରେ ଏ ଚିଙ୍ଗୁଡ଼ି ପ୍ରସ୍ତୁତି। ଆପଣ ଆସିପାରୁନଥିଲେ, ଆମେ ଦୁଃଖିତ। କ'ଣ କରିବା, ଗ୍ରହଣ
କିଛି ନାହିଁ, ଅନଲାଇନରେ ଦେଖିକି ଖାଇଦେବେ, ଅନଲାଇନ୍ ଦେଖିକି ଖାଇଦେବେ, କିଛି ଅସୁବିଧା ନାହିଁ, ଅନଲାଇନ୍ ଦେଖିକି ଖାଇଦେବେ। ଦେଖିବା ଆମେ ଚିକେନର ଅବସ୍ଥା ଦେଖିବା ତାହେଲେ। ଇଏ ଚିକେନ ଫ୍ରାଏରୁ ବର୍ତ୍ତମାନ ଚିକେନ କଷାରୁ ବର୍ତ୍ତମାନ ଚିକେନ ସନ୍ତୁଳାକୁ ପରିବର୍ତ୍ତନ ହେବାରେ ଲାଗିଛି ଧୀରେ ଧୀରେ। ଆଉ କିଛି ସମୟ ପରେ ସନ୍ତୁଳାର ଦ୍ୱିତୀୟ ଅବତାର ହେଇଯିବ। ଏଠି ଆପଣ ନୂଆ ଷ୍ଟାଇଲ୍ ଓଡ଼ିଶାର ଗୋଟେ ନୂଆ ରୋଷେଇଆ ଦେଖିବେ, ଚିକେନ ସନ୍ତୁଳା ବର୍ତ୍ତମାନ କିଛି ସମୟ ପରେ ଆପଣ ଦେଖିବେ।
ଚିକେନ ବେସର ବି ଅଛି।
ଚିକେନ ବେସର।
କଣ ଚାହୁଁଛ, କୋଉଟା ଚାହୁଁଛ?
ଏ କ'ଣ କରୁଛ? ବର୍ତ୍ତମାନ ଦେଖନ୍ତୁ, ଏବେ ଚାଖଣା ଚାଲିଥିଲା। ଚାଖଣା ଭିତରେ ବର୍ତ୍ତମାନ ଟପ୍ ହେଇଛି ଚିଙ୍ଗୁଡ଼ି। ତ ବାଧ୍ୟ ହେଇକି ଚିତ୍ତ କ'ଣ କରୁଛନ୍ତି ଆମର, ଏଇ ଯୋଉଟା ଭଜା ରଖିଥିଲେ, ବାହାରେ ରଖିଥିଲେ ଚିଙ୍ଗୁଡ଼ି ଗୁଡ଼ାକ, କାଳେ ଟିକେ ଟେଷ୍ଟଟା ଖରାପ ହେଇଯିବ ବୋଲି ଆଣିକି କଞ୍ଚା ମିଶେଇ ଦେଇଛି ଏପଟେ। ଆଉ ଏପଟେ ଭଦ୍ରଲୋକ ଭଳିଆ ଯାଇକି ସୁରେଶ ସାର୍ଙ୍କୁ ସପୋର୍ଟ କରିବା ପାଇଁ ପିଠା ପତିଆ ବର୍ତ୍ତମାନ ଧରିକି ଠିଆ ହେଇଛନ୍ତି ଚିତ୍ତ ବାବୁ। ଯେତେ ଲାଗିଲେ ବି ଲାଗିଛନ୍ତି ଯେ କିଛି ହବନି, ସେଇ ଗୋଟିଏ ଟେଷ୍ଟ ହେଇଟି କିଛି ଯେତେ ରାମ୍ପ ଅନେଇଲା। କେତେ ଭାଇ ତମେ ମିଶିକି ଚିକେନଟା କରୁଛ, ଟିକେ ଆମେ ଦେଖିବୁନି କି ଆଜି ଖାଇଲା ବେଳେ ଦେଖା ଦେଖି ତମ ସହିତ ଆମର ଚିଙ୍ଗୁଡ଼ି ବର୍ଷ ତମ ଚିକେନ ଦେଖା ଦେଖି। ତାନ କେମିତି ଚିତ୍ତ କହିଲେଣି ଦେଖ, ଶହେ ଶହେରେ ମାରିବ ଚିକେନ ଚିଙ୍ଗୁଡ଼ିକି। ବର୍ତ୍ତମାନ ଖାଇସାରିଲା ପରେ ଦେଖା ଦେଖି ହବ କିଏ କାହାକୁ ମାରୁଛି। ଖାଇସାରିଲା ପରେ ଦେଖା ଦେଖି କିଏ କାହାକୁ ମାରୁଛି। ଇଏ ହେଲା ଚିକେନ।
ଆରେ, ଗରମ ମସଲା ପକେଇଛୁ ଆରେ?
ବର୍ତ୍ତମାନ ପରସ୍ପର ଦାୟିତ୍ୱ ନେଇଛନ୍ତି ମିଷ୍ଟର ଠେକାଧାରୀ।
ଏବେ ପତ୍ରରେ ଆମର ସାଲଡ଼ ଦିଆଯାଇଛି, ଚିଙ୍ଗୁଡ଼ି ଫ୍ରାଏ ଦିଆଯାଇଛି। ଏବେ ଆସିବ ଚିକେନକୁ ଅପେକ୍ଷା।
ଚିକେନକୁ ଅପେକ୍ଷା।
ସିଆଡ଼ୁ ଦେଇକି ଆସ।
ବସନ୍ତି ଏପଟେ ଦେଇଦିଅ ଆଗେ।
ବର୍ତ୍ତମାନ ଭିଡ଼ିଓ ତ ସରିଲା, ଏବେ ଆମେ ଖାଇବୁ, ଟେଷ୍ଟଟା ନିଜେ ଜାଣିବୁ ଆଉ ଯାହା ହେଲା ଆମେ ଜଣେଇଦେବୁ। ଟିକେ ଦେଖି ଦିବାଂଶୁ, ଟିକେ ଚିକେନଟା ଖାଇକି ଟିକେ ଆମକୁ ରିଭ୍ୟୁ ଦିଅନ୍ତୁ।
କିଛି।
ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ ରିଭ୍ୟୁ ଦିଅ, କେମିତି ଲାଗୁଛି?
ଫୁଲ।
ଖାଇଯା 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 ରେ।
ନାଇଁ ଗଲା, ଇଏ କାହାକୁ କହିଲେ କାହିଁକି ତଳେ ପକା ସମାନ।
ନାଇଁ, ଦିଟା ଭଲ।
Okay, ready. ମୁଁ ନିଜେ ଖାଇକି ଜଣା ପଡ଼ିବ, ନିଜେ ଖାଇଲେ ଜଣା ପଡ଼ିବ।
ଗାଇବା ପୁଅ ହେଇଛୁ ଯଦି ଯା ତୁ ଖାଇଯା ରେ।
ଚିଙ୍ଗୁଡ଼ି।